ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲାଇଫ୍ ଟାଇମ୍ ଆୱାର୍ଡ଼ ପାଇଛନ୍ତି ପୂର୍ବତନ ଭାରତବର୍ଷର ମୁଖ୍ୟ ବିଚାରପତିଙ୍କ ଦ୍ୱାରା। ନିଶ୍ଚିନ୍ତ ଭାବରେ ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର ବିଷୟ। ନିଷ୍ଠାର ସହ କିପରି ଭାବରେ 25 ବର୍ଷ ଧରି ସେ କାର୍ଯ୍ୟ କରିଥିଲେ, ଇଏ ହେଉଛି ତା'ର ନମୁନା। ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଭାରତବର୍ଷର ସମସ୍ତ ମୁଖ୍ୟମନ୍ତ୍ରୀ ହିସାବରେ ଏକ ନମ୍ବର ହେଇଛନ୍ତି, ଏ କଥା ଆମେ ଜାଣିଛେ। ଆଜି ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ତାଙ୍କ ନେତୃତ୍ୱ ସକ୍ଷମ ହେଇଛି। ଗୋଟେ ସରଳ ଜୀବନଯାପନକୁ ନିର୍ବାହ କରି ଓଡ଼ିଶାବାସୀଙ୍କର, ଗରିବ ଲୋକଙ୍କର ସେବା କରିବା ଏବଂ ଓଡ଼ିଶାରକୁ ବିକାଶ ପଥରେ ଆଗେଇ ନେବା ପାଇଁ ତାଙ୍କର ଯେଉଁ ଅହରହ ଉଦ୍ୟମ, ତାହାର ନିଦର୍ଶନ ଆଜି ଆମକୁ ଦେଖିବାକୁ ମିଳିଛି। ତେଣୁ ସମଗ୍ର ଓଡ଼ିଶାବାସୀ ଆମେ ଆଜି ସମସ୍ତେ ଅତ୍ୟନ୍ତ ଭାବରେ ଗର୍ବିତ ଏବଂ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବାରେ ସମର୍ଥ ହୋଇଛନ୍ତି। ମୁଁ ଦେଖିଛି କାଲି ବିରୋଧୀ ଦଳଙ୍କର 25ଟି ପ୍ରଶ୍ନ ସମ୍ପର୍କରେ, ମୁଁ କାଲି ଦେଖିଛି 22ଟି ପ୍ରଶ୍ନ ଯେଉଁ କରିଛନ୍ତି ମୁଁ ଦେଖିଛି। ବିରୋଧୀ ଦଳ ବୁଝିବା ଦରକାର, ସେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସ୍ୱର ଉତ୍ତୋଳନ କରିଛନ୍ତି, ଓଡ଼ିଶାବାସୀଙ୍କ ଠାରୁ ସେ ସେତିକି ସେତିକି ପଛେଇ ପଛେଇକିରି ଯାଇଛନ୍ତି। ଇଏ ହେଉଛି ଓଡ଼ିଶାର 25 ବର୍ଷର ଇତିହାସ। ପ୍ରତ୍ୟେକ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଯେତେବେଳେ ଆଘାତ ଦେବା ପାଇଁ ଚେଷ୍ଟା କରିଛନ୍ତି, ଯେତେବେଳେ ଯେଉଁ କଥା ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସେ ଆକ୍ଷେପ କରିବା ପାଇଁ ଯେତେବେଳେ ସେ ପ୍ରୟାସ କରିଛନ୍ତି, ତାର ପ୍ରତିଫଳନ ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି। ପୁଣି ଆସନ୍ତା ଦିନରେ ଦେବେ, 2024 ହେଉ ବା 23 ହେଉ, ଆପଣମାନେ ତାକୁ ଓଡ଼ିଶାବାସୀ ନିଶ୍ଚିତ ଦେଖିବେ। ଦରଦାମ ବୃଦ୍ଧି ବିରୁଦ୍ଧରେ ସମଗ୍ର ଭାରତବର୍ଷର ଜନସାଧାରଣ ରାସ୍ତାକୁ ଓହ୍ଲାଇବା ଦରକାର, ଏ କଥାରେ ନିଶ୍ଚିତ ଦ୍ୱିମତ ହେବାର କିଛି ନାହିଁ। କାହିଁକିନା ଦରଦାମ ଯେ ଆଜି ଲୋକଙ୍କୁ ଅତ୍ୟନ୍ତ ଭାବରେ ବାଧିଛି, ଏଥିରେ କିଛି ନାହିଁ। ଆମେ ଅର୍ଥନୀତିରେ ଆମେ ସମଗ୍ର ପୃଥିବୀରେ ପଞ୍ଚମ ସ୍ଥାନ କହିଲା ବେଳେ, କିନ୍ତୁ ଦରଦାମ ଆଜି ଯେଉଁପରି ଭାବରେ ହୁ ହୁ ହେଇକରି ବଢ଼ିଛି, ଆକୁ ତୁରନ୍ତ କିପରି ଭାବରେ ଘଟଣା ହେଉଛି, ସେଥିପାଇଁ ଲଗାମ ଲାଗୁ ହୋଇପାରିବ, କେନ୍ଦ୍ର ସରକାରଙ୍କର ନୈତିକ କର୍ତ୍ତବ୍ୟ ଅଛି। ଏବଂ ଦରଦାମ ପ୍ରତିବାଦକୁ ଯିଏ ଦରଦାମ ବିରୁଦ୍ଧରେ ପ୍ରତିବାଦ କରିବ, ନିଶ୍ଚିନ୍ତ ଭାବରେ ଆମର ସମର୍ଥନ ତାଙ୍କ ପ୍ରତି ରହିବ। ଆପଣ ଦେଖିବେ ପ୍ରତ୍ୟେକ ଦୈନିକ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଜାରି ଅଛି। ପ୍ରତ୍ୟେକ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ନିଯୁକ୍ତି କରିବା ପାଇଁ। ମୋ ନିଜ ବିଭାଗରେ ଆପଣମାନେ ଜାଣିଛନ୍ତି, ଏ ଗଲା ବର୍ଷକ ଭିତରେ, ଗୋଟିଏ ବର୍ଷ ଭିତରେ ଆମେ 13,000 ନିଯୁକ୍ତି ଦେଇଛୁ। ତେଣୁ ନିଯୁକ୍ତି ପ୍ରକ୍ରିୟା ଜାରି ଅଛି ଏବଂ ଚଳିତ ବର୍ଷ ଭିତରେ ପ୍ରତ୍ୟେକ ବିଭାଗକୁ ଯେଉଁ ନିର୍ଦ୍ଦେଶ ଅଛି, ସର୍ବନିମ୍ନ 2 ଲକ୍ଷ ଯୁବକ ଚାକିରି ପାଉଛନ୍ତି, ଯାହା ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଅଛି ଯେ ତୁରନ୍ତ ଯେଉଁ ଯେଉଁ ବିଭାଗର ଖାଲି ସ୍ଥାନ ଅଛି ପୂରଣ କରିବା ପାଇଁ। ଆମେ ଏ ସମ୍ପର୍କରେ ବିଭିନ୍ନ ସମୟରେ ଆମେ ଆମର ଦୃଷ୍ଟି ଆକର୍ଷଣ କରିଛୁ, ଗ୍ୟାସ୍ ବୃଦ୍ଧି କଥା ହେଉ, ଏସବୁ କଥା ହେଉ। ତେଣୁ ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେବ, ମାନ୍ୟବର ନେତା ଯେତେବେଳେ ଯାହା ଆବଶ୍ୟକ ନିଷ୍ପତ୍ତି ନେବା କଥା ନେବେ। ଆପଣମାନେ ବୁଝିବା ଦରକାର, କେନ୍ଦ୍ରମନ୍ତ୍ରୀ ଯେଉଁଟା କହୁଛନ୍ତି, ଆମର ବିଶେଷ ଭାବରେ ଭାରତବର୍ଷରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା କଥାକେ ଗୁଜୁରାଟ ମଡେଲ କୁହେ, ଏବଂ ସେ ଗୁଜୁରାଟର ଯେଉଁମାନେ ଅଛନ୍ତି, ଯେଉଁମାନେ ନ୍ୟାଚୁରାଲ କାଲାମିଟିର ଯେଉଁମାନେ ଅଛନ୍ତି, ସେମାନେ ଆସିକିରି ଓଡ଼ିଶାରେ ଟ୍ରେନିଂ ନେଇକରି ଯାଇଛନ୍ତି। ଏବେ ଆପଣ ଜାଣିଛନ୍ତି 15ଟା ରାଜ୍ୟ ଆସିଥିଲେ, ତା ଦେହରୁ ଗୁଜୁରାଟରୁ ମଧ୍ୟ ଆସିଥିଲେ, ଯେ କିପରି ଭାବରେ ନ୍ୟାଚୁରାଲ କାଲାମିଟିକି ଓଡ଼ିଶା ମ୍ୟାନେଜ୍ କରୁଛି, ସେଇଥିପାଇଁ ଟ୍ରେନିଂ ନେବା ପାଇଁ ଏଇଠିକି ଆସିଥିଲେ। ଏଇଥିରୁ ଆପଣମାନେ ବୁଝିପାରୁଥିବେ ତାଙ୍କ ପ୍ରଶ୍ନର ଉତ୍ତର ଯଥେଷ୍ଟ।